ଅସରାଏ ବର୍ଷାରେ ରାସ୍ତା ଓ ମନ୍ଦିରର ଅବସ୍ଥା ବେହାଲ। ଚେଇଁ ଶୋଇଛି ପ୍ରଶାସନ। ବାହାନଗା ରାସ୍ତାଘାଟ, ବିଦ୍ୟାଳୟ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର କରାଯାଉଥିବା କାର୍ଯ୍ୟର ସଠିକ ତଦନ୍ତ ଓ ଦୂରଦୃଷ୍ଟିର ଅଭାବ ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ଘଟଣାକ୍ରମେ ବାହାନଗା ବଜାରର ପଶ୍ଚିମ ପାର୍ଶ୍ୱରେ ଲର୍ଡ ଲକ୍ଷ୍ମୀ ନାରାୟଣ ଦୁର୍ଗା ମନ୍ଦିର ଟ୍ରଷ୍ଟ ଅବସ୍ଥାପିତ ଅଛି। ତତ୍ସହିତ ଏହି ପାର୍ଶ୍ୱରେ 25ରୁ ଅଧିକ ଘର, ଦୋକାନ ଗୃହ ରହିଥିବା ବେଳେ ସେଗୁଡ଼ିକ ପାଣି ଘେରରେ ରହିଥିବାର ଦେଖିବାକୁ ମିଳିଛି। ଗତ 3 ଦିନ ଧରି ଲଗାଣ ବର୍ଷା ହୋଇଥିବା ବେଳେ କେତେକ ପରିବାର ପାଣି ଘେରରେ ରହିଛନ୍ତି। ତତ୍ସହିତ ମନ୍ଦିରରେ ଥିବା ଦେବଦେବୀଙ୍କର ଦେବନୀତିରେ ବାଧା ଉପୁଜୁଛି। ସୋରରୁ ବାହାନଗା ବଜାରକୁ ଆସିବା ପାଇଁ ଥିବା ମୁଖ୍ୟ ରାସ୍ତାରେ ଜଳାର୍ଣ୍ଣବ ହୋଇ ଆସୁଥିବା ବାଟୋଇ ମୁଖ୍ୟତଃ ହଇରାଣ ହରକତ ହେଉଛନ୍ତି। ଏପରିକି ଭାରତ ସରକାରଙ୍କ ଦ୍ୱାରା ଜାତୀୟ ରାଜପଥ ପ୍ରଶସ୍ତିକରଣ ପାଇଁ ରାସ୍ତା କାର୍ଯ୍ୟ ଚାଲୁ ରହିଛି। ମାତ୍ର କାର୍ଯ୍ୟ କରୁଥିବା କମ୍ପାନୀର ଦୂରଦୃଷ୍ଟିର ଅଭାବ ଯୋଗୁଁ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ପାର୍ଶ୍ୱରେ ଜଳ ନିଷ୍କାସନ ପାଇଁ ସୁବିଧା ନଥିବା ହେତୁ ଏପରି ଅସୁବିଧାର ସମ୍ମୁଖୀନ ହେଉଥିବାର କହିଛନ୍ତି ଲର୍ଡ ଲକ୍ଷ୍ମୀ ନାରାୟଣ ଦୁର୍ଗା ମନ୍ଦିର ଟ୍ରଷ୍ଟର ମୁଖ୍ୟ ସ୍ୱାମୀ ଶ୍ରୀ ଓଡ଼ିଶା ଠାକୁର ବାବା ଋଷି ମହାରାଜ। ଏ ବାବଦରେ ଆମ ବାହାନଗା ପାଇକସ୍ତା ତହସିଲଦାର ହିମାଂଶୁ ଶେଖର ଗିରିଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଏ ବାବଦରେ ଏନ୍ଏଚ୍ଆଇରେ କାର୍ଯ୍ୟ କରୁଥିବା ଅଧିକାରୀଙ୍କ ସହିତ କଥା ହୋଇଛନ୍ତି। ଆସନ୍ତାକାଲି 10ଟା ସୁଦ୍ଧା ଏହାର ସୁବ୍ୟବସ୍ଥା କରାଯାଇ ପାଣି ନିଷ୍କାସନ କରାଯିବାର ବ୍ୟବସ୍ଥା କରାଯାଇଛି। ବାହାନଗାରୁ ବିନୋଦ କୁମାର ବାରିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ନାଁ କ'ଣ?
ମୋ ନାଁ ପ୍ରଜ୍ଞା ପ୍ରିୟଦର୍ଶିନୀ ବଢ଼ି। ମୁଁ ବାହାନଗା ମନ୍ଦିରରେ ରହିଆସିଛି, କିଛି ଦିନ ହେଲା ରହିଆସିଛି। ଏଠି ବର୍ଷା ହେବା ଦ୍ୱାରା 3 ଦିନ ହେଲା ପାଣି ଜମିକି ରହିଛି। ତେଣୁ ମନ୍ଦିରର କିଛି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ କରିହେଉନି କିମ୍ବା ଖାଇବା ପାଣି ବି ଅସନା ପାଣି ବାହାରୁଛି। ତେଣୁ ଏଇ ପାଖ ତହସିଲ କହିଛୁ, ସେ ବୁଝାବୁଝି କରି ଜଲ୍ଦି ଏ ପାଣି ସମସ୍ୟାର ସମାଧାନ କଲେ।
ଏ ପାଣି ମଧ୍ୟ ପିଇ ପାରୁନାହାନ୍ତି, ରାସ୍ତାରେ ଗାଡ଼ି ମଧ୍ୟ ଯାଇପାରୁନାହିଁ। ଏ ସମସ୍ୟା।
ଏବେ କ'ଣ ଚାହୁଁଛନ୍ତି?
ଏଇଟା ଆମେ ଜଲ୍ଦି ପାଣିଟା ନିଷ୍କାସନ ହୋଇଗଲେ ଏ ସମସ୍ୟାଟା ରହିବନି ବୋଲି 15 ବର୍ଷ ଅଫିସରମାନେ ବୁଝିଛନ୍ତି, କହିଛନ୍ତି, କିନ୍ତୁ କରିନାହାନ୍ତି। ଜନପ୍ରତିନିଧିମାନେ ବି କହିଛନ୍ତି, ଦେଖିଛନ୍ତି, ଫଟୋଗ୍ରାଫି ମଧ୍ୟ ନେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ହୋଇପାରୁନାହିଁ।
ଆପଣ ନାଁ କ'ଣ?
ଦୀପିକା ନାୟକ।
କ'ଣ କରନ୍ତି?
ମନ୍ଦିରରେ ଆମେ ରହିକି ବୁଝାବୁଝି କରୁ, ପୂଜା ପତ୍ର ସବୁ କରୁ। ଏଇ ପାଣି ଏମିତି ବର୍ଷା ଲାଗଲ ଲାଗଲ ହେବା ହେତୁ ଆମେ ପୂଜା ବି କରିପାରୁନୁ, ରୋଷେଇ କରିକି ବି ଖାଇପାରୁନୁ, ମଣ୍ଡପରେ ଆସିକି ରୁହା ରୁହି କରୁଛୁ। ପିଇବା ପାଇଁ ବି ପାଣି ନାହିଁ, ବାଥରୁମ୍ ବି ବୁଡ଼ି ଯାଇଛି। ଆମେ ସବୁର ହଇରାଣ ହେଉଛୁ।
କେତେ ଦିନ ହେଇଗଲାଣି?
ଆଜିକି 3 ଦିନ ହେଇଗଲାଣି।
ଏ ବାବଦରେ ଆପଣ ସ୍ଥାନୀୟ ପ୍ରଶାସନକୁ ଜଣାଇଛନ୍ତି କି?
ଆଜ୍ଞା, ଜଣାଇଛୁ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପାଣି କେମିତି କ୍ଲିୟର ହେବ, ସବୁ ଚଳିବା ପାଇଁ ଆମେ ସୁବିଧା ପାଇପାରିବୁ।
ପ୍ରଶାସନକୁ କ'ଣ ନିବେଦନ କରିବେ?
ଜଳ ଜଲ୍ଦି ମାନେ ପାସ୍ କରିବା ପାଇଁ।
ଆପଣ ନାଁ କ'ଣ?
ଦେବବ୍ରତ ନାୟକ।
ଘର?
ଘର ବାହାନଗା।
କ'ଣ କରନ୍ତି ମନ୍ଦିରରେ?
ମନ୍ଦିରରେ ମନ୍ଦିର ବୁଝାବୁଝି କରେ ଆଉ।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ସମସ୍ୟା ବୋଲି ଆମର ଏଇ ଗତ 3 ଦିନ ହେବ, 3 ଦିନ ହେବ ବର୍ଷା ହେବା ହେତୁ ପାଣି ଜମିକି ପୁରା ରୋଡ଼ କାମ ଯୋଗୁରୁ ଆଉ ପାଣି ଏଟା ଭରିକି ପୁରା ବର୍ଷା ହେଲା ବେଳକୁ ପାଣି ପୁରା ଜମି ଯାଉଛି। ବାଥରୁମ୍ ଯିବା ପାଇଁ, ରୋଷେଇ କରିବା ପାଇଁ, ପାଣି ପିଇବା ପାଇଁ ଆଉ ସବୁର ଅସୁବିଧା ହେଉଛି। ଆଉ ମନ୍ଦିର ଠାକୁର ସବୁ ସେବା କରିବା ପାଇଁ ବି ଅସୁବିଧା।